ପାତ୍ରପୁଟ ଗ୍ରାମରେ ଆମ୍ବ ଗଛ ଭାଙ୍ଗି ଜଣେ ଗୁରୁତର ଆହତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ପାତ୍ରପୁଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଅଭି ପାତ୍ର ଓ ବୁଧୁ ପାତ୍ର ଦୁଇ ଭାଇ ମା ସମଲେଇ ଚିକେନ ଦୋକାନ ଖୋଲି ବସିଥିବା ସମୟରେ କାଳବୈଶାଖୀର ବର୍ଷା ଓ ପବନ ଜୋରସେ ହୋଇଥିଲା। ଏହା ଦେଖି କାଳେ ଦୋକାନ ଛପର ଉଡ଼ିଯିବ ଭାବି ଦୋକାନ ଛାଡ଼ି ଅନ୍ୟତ୍ର ପଳାଇଯିବା ସମୟରେ ଆମ୍ବ ଗଛ ଡାଳ ଭାଙ୍ଗି ଅଭି ପାତ୍ରଙ୍କ ଉପରେ ପଡ଼ିଯାଇଥିଲା, ଯାହାଫଳରେ ଅଭି ପାତ୍ରଙ୍କ ମୁଣ୍ଡ ଫାଟିଯିବା ସହ ଗୋଡ଼ ଭାଙ୍ଗି ଯାଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ କିଛି ଲୋକ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।